ବଳଦ ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରୁଛି, ଆମର ବଳଦ ଆସିଗଲେ ମାଙ୍କ ପାଖକୁ ଯେହେତୁ ସମ୍ବର୍ଦ୍ଧନା ଜଣାଇବେ, ତେଣୁ ସେଇ ସମ୍ବର୍ଦ୍ଧନା ଯାଇ ସମର୍ଥନ ପ୍ରକାଶ କରନ୍ତୁ ମାଙ୍କ ପାଖରେ ସମର୍ଥନା ଦିଅନ୍ତୁ। ଭୋଗପୁର ଭୁବନେଶ୍ୱର ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଭାଇମାନଙ୍କୁ ପ୍ରେସିଡେଣ୍ଟ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ସମ୍ବର୍ଦ୍ଧନା ରଖିଛନ୍ତି, ସେ ମାଙ୍କ ପାଖରେ ପ୍ରଦାନ କରନ୍ତୁ। ତଳେ ଯେତିକି ଲୋକ ଉପରେ ଦେଖୁଛନ୍ତି ଲୋକ ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଲାଗି ରହୁଛି। ଜନସମୁଦ୍ର ଭିଡ଼, ଅନେକ ଭିଡ଼ ଲାଗି ରହୁଛି। ଏଇ ଭିଡ଼ କେହି ଠିଆ ହୁଅନ୍ତୁ ନାହିଁ, କାରଣ ବଳଦ ଏହା ପଛରେ ବହୁ ବଳଦ ଆସୁଛନ୍ତି, ପଛରେ ବଳଦମାନେ ଆସୁଛନ୍ତି। ତେଣୁ ଯୋଉ ଭକ୍ତମାନେ ବା ଯୋଉ ଦର୍ଶକ ବନ୍ଧୁ ରାସ୍ତା ଉପରେ ଠିଆ ହେଇଛନ୍ତି, ଦୟାକରି ରାସ୍ତା ପରିଷ୍କାର କରିଦିଅନ୍ତୁ। ଲାଖବିନ୍ଧାରେ ଯୋଉ ଭାଇମାନେ ନାମ ପଞ୍ଜୀକରଣ କରିଛନ୍ତି, ସେମାନେ ସୂଚନା କେନ୍ଦ୍ରରେ ଆସି ପହଞ୍ଚିଯାଆନ୍ତୁ। ଗୋପାଳ ପ୍ରଧାନ ଯିଏକି ଲାଖବିନ୍ଧାରେ ନାମ ଦେଇଛନ୍ତି, ଗୋପାଳ ପ୍ରଧାନ, ତାପରେ ଗଣେଶ ଦେହୁରୀ, କାହ୍ନୁ ଦେହୁରୀ, ରବୀନ୍ଦ୍ର ପ୍ରଧାନ, କପଡ଼ା ମୁଣ୍ଡା, ମନୋଜ ଘଡ଼େଇ, କୀର୍ତ୍ତନ ବୀର, ଫକ ଜେନା ଏବଂ ବିଶ୍ୱ ଦେହୁରୀ। ଯୋଉ ଭାଇମାନଙ୍କର ନାମକୁ ମୁଁ ଡାକିଲି, ଦୟାକରି ସେମାନେ ତାଙ୍କର ନିଜ ନିଜ ଘଣ୍ଟିକୁ ଧରି ଆସି ସୂଚନା କେନ୍ଦ୍ରରେ ପହଞ୍ଚି ଯାଆନ୍ତୁ। ସୂଚନା କେନ୍ଦ୍ରରେ ଯୋଉ ଭାଇମାନଙ୍କର ନାମ ଏଠି ଡକରା, ସେମାନେ ସୂଚନା କେନ୍ଦ୍ରକୁ ଆସନ୍ତୁ। ତାର ଭାଗ୍ୟ କଥା, ସବୁ ଭାଇମାନେ ଆସି ଆମର ସୂଚନା କେନ୍ଦ୍ରରେ ପହଞ୍ଚି ଯାଇଛନ୍ତି। ବିଜୟା ଦଶମୀରେ ଆପଣମାନେ ଦେଖିବେ ପୁଣି ଏଇଭଳି ଯାହାକି ଦଶହରା ବଳଦ, ଲାଖବିନ୍ଧା, ରାବଣ।
କାଇଁ କେତେବେଳେ ଆସିବି? ବାଜିଗଲା ତ ଭିଡ଼ିଓ କରିପାରିଲିନି, ବାଜିଗଲା, ଭିଡ଼ିଓ କରିପାରିଲିନି। ସେଇ ଦେଉରି ସେ ଯୋଉ ଏଥର ସିଏ ଆଗ ଥର ଯିଏ ଏ ମୁଣ୍ଡ ଗଲା, ମୁଣ୍ଡ ଗଲା, ମୁଣ୍ଡ ଗଲା। ଏଇଟା ଗୋଡ଼ଟା, ଏଇଟା ଗୋଡ଼ଟା, ଏଇଟା ଗୋଡ଼ଟା। ଆଉ ଗୋଟେ ଗୋଡ଼ ଆଇଲା, ଆଉ ଗୋଟେ ଗୋଡ଼ ଆଇଲା। ଆଇ ସେପଟେ ଆଉ ଗୋଟେ ଗୋଡ଼ ଆଉଛି। ସେଠି ସଜା ଛୁଇଁ ଦେବେନି କି?
ଇଏ ବାମ ହାତ ଯାଇଥିଲା, ଇଏ ଡାହାଣ ହାତ ଯାଉଛି। ଇଏ ଗୋଡ଼ ସରି।
ସାତଟା ଦେଇଛି, ପାଞ୍ଚଟା ଦେଇଛି। ମାଇଁ ହେରିକା ଖାଲି ଆଇଲେ ବୁଲିକି ପଳେଇଲେ। ବାଣ କମ୍ପିଟିସନ ଚାଲିଛି। ଏଇ ତୁ ଗୋଟେ ଖାଲି ସିମ୍ପଲ ଭିଡ଼ିଓଟେ କରିଦେଇଥିବୁ ନା?
ଡରିବୁନି ତ?
ଏମିତି ମାନେ ଏମିତି ଲମ୍ବା ଟାଇପର। ଲାଲା ବାଣ, ବାଣ କମ୍ପିଟିସନ ଚାଲିଛି। ଦେଖା ହଉନି, ଦେଖା ହଉନି। ହାତଟା ଟିକେ ଦେଖିଦେନି ଟିକେ।
ହଁ, ଆଇଲା ଆଇଲା।
ଏ ଆସୁଛି ବା, ରହରେ ଆସୁଛି। ଜଲଦି। ଏ ଜୁମଟା କଣ କର, ଜୁମଟା କଣ କର।
ଦେଖିଲ ଗୋଡ଼ି କେମିତି?
ଗୋଡ଼ି ଛିଟକୁଛି। ସରିଗଲା।
ଶାନ୍ତି ଶୃଙ୍ଖଳା ସହିତ ଆମ କମିଟି ତରଫରୁ ଆମେ, କାରଣ ଏ ପର୍ବ ହେଉଛି ଆପଣମାନଙ୍କର, ଏ ଉତ୍ସବ ଆପଣମାନଙ୍କର। ଆପଣ କେବେ ବିଶୃଙ୍ଖଳା କରିବେ ନାହିଁ। ଆମେ ଅଜାବଧି ଦେଖୁଛୁ, କିଛି ବି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ସେଇଭଳି ଶାନ୍ତି
ନା।
ଭାସ୍କର ଜେନା ଜଳସରପୁର ଆପଣଙ୍କୁ ସୂଚନା କେନ୍ଦ୍ରରେ ଖୋଜୁଛନ୍ତି। ଆପଣ ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଭାସ୍କର ଜେନା ଜଳସରପୁର, ଆପଣ କେଉଁଠି ଅଛନ୍ତି? ଆପଣ ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ବିଶେଷ ସୂଚନା, ଆଗାମୀ ଏଇ 28 ତାରିଖ, ଏଇ 28 ତାରିଖ ଅକ୍ଟୋବର 28 ତାରିଖ, ଯାହାକି ମା ଗଜଲକ୍ଷ୍ମୀ ପୂଜା ଆଡ଼ହରିଆ ଯଶୋବନ୍ତପୁର ସେଇ ଗଜଲକ୍ଷ୍ମୀ ପୀଠରେ ଗଜଲକ୍ଷ୍ମୀ ପୂଜା 28 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ପାଳନ ହେବାକୁ ଯାଉଛି। ତା ସହିତ ମୀନା ବଜାର।
ମୀନା ବଜାର ଦେଖିବେ ଏବଂ ତା ସହିତ ଆପଣ ଦେଖିବେ ଅପେରା, ରୟାଲ ଚ୍ୟାଲେଞ୍ଜ, ଅପେରା ଯାଇକି ଆପଣ ଦେଖିବେ। ସେଇ ମୁଗୁପୁର ମାଟି ତଥା ଆର ଦଶମୁଖପୁର ଯାହାକି ଗଜଲକ୍ଷ୍ମୀ ପଡ଼ିଆ, ଗଜଲକ୍ଷ୍ମୀ ପଡ଼ିଆରେ 28 ତାରିଖରେ ପର୍ବ ଆରମ୍ଭ ହୋଇଯାଉଛି। 28 ତାରିଖରୁ 4 ତାରିଖ ମୀନା ବଜାର।
ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଏଇ ଆମର ଦଶହରା ଭିଡ଼ିଓଟି, ଆପଣ ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ଆମ ଗାଁରେ ଏମିତି ଭାବରେ ଦଶହରା ପାଳନ କରାଯାଏ। ଆପଣଙ୍କ ଗାଁରେ କେମିତି ଭାବରେ ଦଶହରା ପାଳନ କରାଯାଏ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ମା ଦୁର୍ଗା। ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।